ବାହାରିପାରିବେନି କେଜରିୱାଲ। ରାଉଜ ଆଭିନ୍ୟୁ କୋର୍ଟଙ୍କ ଜାମିନ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ହାଇକୋର୍ଟରେ ମାମଲାର ଶୁଣାଣି ନ ସରିବା ପର୍ଯ୍ୟନ୍ତ କେଜରିୱାଲଙ୍କୁ ଜାମିନ ଦିଆଯାଇପାରିବ ନାହିଁ। ଅର୍ଥାତ୍ ଶୁଣାଣି ଶେଷ ହେବା ପର୍ଯ୍ୟନ୍ତ ତିହାର ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେପଟେ ତଳ କୋର୍ଟଙ୍କ ରାୟର କପି ମିଳିନଥିବା ଇଡି ପକ୍ଷରୁ ହାଇକୋର୍ଟକୁ କୁହାଯାଇଛି। ଏହା ସହିତ ତଳ କୋର୍ଟର ଜାମିନ ପ୍ରଦାନକୁ ବିରୋଧ କରି ଇଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ 1 ଲକ୍ଷ ଟଙ୍କା ମୁଚାଲିକାରେ ଜାମିନ ପ୍ରଦାନ କରିଥିଲେ। ଏହା ସହିତ ତଦନ୍ତ ବେଳେ ସହଯୋଗ କରିବା ପାଇଁ କୋର୍ଟ ସର୍ତ୍ତ ମଧ୍ୟ ରଖିଥିଲେ। ଝାରସୁଗୁଡ଼ା ନିର୍ବାଚନକୁ ନେଇ ବଡ଼ ଖବର। ବିଜେଡିର ବିଧାୟକ ପ୍ରାର୍ଥୀ ଦୀପାଳି ଦାସଙ୍କ ଇଭିଏମ୍ ଯାଞ୍ଚ ଆବେଦନକୁ ଗ୍ରହଣ କଲେ ଇସିଆଇ। ଝାରସୁଗୁଡ଼ାର 13ଟି ବୁଥରେ ଯାଞ୍ଚ ହେବ ଇଭିଏମ୍। ନିର୍ବାଚନ ଫଳାଫଳ ଘୋଷଣା ପରେ ଅସନ୍ତୋଷ ଥିବା ଦୀପାଳି ଇଭିଏମ୍ ଏବଂ ଭିଭିପାଟ୍ ଯାଞ୍ଚ ପାଇଁ ଆବେଦନ କରିଥିଲେ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦୀପାଳିଙ୍କ ଆବେଦନକୁ ଗ୍ରହଣ କରିଥିବା ଜଣାପଡ଼ିଛି। ଦୀପାଳି କହିଛନ୍ତି, ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ମୋ ଉପରେ ରହିଛି, ମୋତେ ଭଲ ପାଉଛନ୍ତି। ନିର୍ବାଚନରେ ହାର ଜିତ୍ ରହିଛି। ଜଣେ ପ୍ରାର୍ଥୀ ଭାବରେ ଇଭିଏମ୍ ଯାଞ୍ଚ କରିବା ମୋର ଅଧିକାର ବୋଲି କହିଛନ୍ତି ଦୀପାଳି। ନିର୍ବାଚନରେ 1330 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ ଦୀପାଳି ଦାସ। ଆଉ ନୋଟାରେ ପଡ଼ିଥିଲା 1297 ଖଣ୍ଡ ଭୋଟ।
ସମସ୍ତଙ୍କୁ କହିବାକୁ ଚାହିଁବି, ରେଜଲ୍ଟ ଉପରେ ନାଖୁସ ମୁଁ ନାହିଁ। ଗୋଟିଏ ସମ୍ବିଧାନରେ ଗୋଟିଏ କ୍ୟାଣ୍ଡିଡେଟ୍ ହିସାବରେ ଏହା ମୋର ଅଧିକାର। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ମୁଁ ମୋ ଅଧିକାର ପାଇଁ ଲଢ଼ିପାରିବିନି? ଏଥିରେ ଖୁସି ନା ଖୁସି କ'ଣ? ମୁଁ ଗୋଟେ କ୍ୟାଣ୍ଡିଡେଟ୍ ଥିଲି। ମୋତେ ଧର କେତେଟା ବୁଥରେ ମୋତେ ଲାଗୁଥିଲା ଯେ ବୋଧେ ମୁଁ ବହୁତ ମେହନତ କରିଛି, ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଗ୍ରହଣ ମୋ ପାଇଁ ବେଶୀ ଥିଲା। ତ ମୁଁ ସେଇ ବୁଥମାନଙ୍କରୁ, ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡ଼ର ଆସିଛି ଯେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚାହିଁବେ, ତାଙ୍କର ଅଧିକାର ଅଛି ଯେ ସବୁ ବୁଥରୁ 5% ସେମାନେ ରିଚେକିଂ, VVPAT rechecking ପାଇଁ ଦେଇପାରିବେ। ତାହା ପାଇଁ ସେମାନେ କିଛି ରାଶି ମଧ୍ୟ ନେଉଛନ୍ତି। ତ ନିଶ୍ଚିତ ଭାବରେ ଏହା ମୋର ଅଧିକାର। ମୁଁ ଗୋଟିଏ ସମ୍ବିଧାନର ନାଗରିକ ହିସାବରେ, ଏ ଭାରତବର୍ଷର ନାଗରିକ ହିସାବରେ, ଗୋଟିଏ ମୁଁ ଇଣ୍ଡିଭିଜୁଆଲ ହିସାବରେ ମୁଁ ମୋ ଅଧିକାର କହିଛି। ଏଥିରେ କିଛି ଅହଙ୍କାର ନାହିଁ, ଏଥିରେ କିଛି ମାନେ ମୋ କାହା ପ୍ରତି କିଛି ସେମିତି ନାହିଁ। ମୁଁ ମୋ ଅଧିକାର ପାଇଁ ଲଢ଼ୁଛି ଏବଂ ଅଲରେଡ଼ି ଇଲେକ୍ସନ୍ କମିଶନ ତରଫରୁ ଲେଟର୍ ବି ଆସି ସାରିଲାଣି। ଆପଣ ଦେଖିଥିବେ, କାଲି ଏଏନ୍ଆଇରୁ ଗୋଟେ ପ୍ରେସ୍ ରିଲିଜ୍ ବି ଆସିଛି। ଝାରସୁଗୁଡ଼ା ଓଡ଼ିଶାରେ କେବଳ ଖାଲି ଗୋଟିଏ କନଷ୍ଟିଚୁଏନ୍ସିର ତାହା ଅଛି ଏବଂ ଆଗାମୀ ଦିନରେ ବି ମଧ୍ୟ ସେମାନେ ଆଉ ଗୋଟେ ଲେଟର୍ 19 ଜୁଲାଇ ପରେ ସେମାନେ ଡେଟ୍ ଦେବେ। ତ ମୁଁ ଆଶା କରୁଛି ଯେ ମୋ ଅଧିକାର ପାଇଁ ଯଦି ମୁଁ ଲଢ଼ିବି, ତାହେଲେ ଲୋକଙ୍କୁ ଏଥିରେ କିଛି ଅସୁବିଧା ହେବନି କହିକି।
2024 ଅର୍ଥାତ୍ ଚଳିତ ନିର୍ବାଚନରେ ଝାରସୁଗୁଡ଼ା ଆସନରୁ ପରାସ୍ତ ହୋଇଛନ୍ତି ଦୀପାଳି ଦାସ। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ଟଙ୍କଧର, ଯିଏକି ତାଙ୍କଠାରୁ ଅର୍ଥାତ୍ ଦୀପାଳିଙ୍କ ଉପରେ ସେ ରହିଥିଲେ ଏବଂ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଟଙ୍କଧର। କିନ୍ତୁ ବର୍ତ୍ତମାନ ଦୀପାଳି ଅନେକ ବୁଥରେ ହୁଏତ କିଛି ଅନିୟମିତତା ହୋଇଥାଇପାରେ ବା ଭୋଟ ଇଆଡ଼େ ସିଆଡ଼େ ହୋଇଥାଇପାରେ, ସମ୍ଭବତଃ ସେ ଆଶଙ୍କା କରୁଛନ୍ତି ଏବଂ ହୁଏତ ତାଙ୍କର ଜିତିବା ସମ୍ଭାବନା ମଧ୍ୟ ପୁଣି ଥରେ ଦେଖୁଛନ୍ତି, କାଳେ ପୁଣି ଥରେ ଗଣତି ହେଲେ। ଏବଂ ଅନ୍ୟପଟେ ସମ୍ବିଧାନରେ ମଧ୍ୟ ଅଧିକାର ରହିଛି, ଯଦି ପ୍ରାର୍ଥୀଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ରୁହେ ବା କୌଣସି ପ୍ରକାର ଆଶଙ୍କା ରୁହେ, ତାହେଲେ ସେ ଆବେଦନ କରିପାରିବେ। ଏବଂ ପୁଣି ଥରେ ଯେତେବେଳେ ଦୀପାଳି ଦାସ ବର୍ତ୍ତମାନ ଆବେଦନ କରିଛନ୍ତି, ସେ ଆବେଦନକୁ ଗ୍ରହଣ କରିଛନ୍ତି ଇସିଆଇ। ଅଜେଶ ମଲ୍ଲିକ ଆମ ସିନିୟର କରେସପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଦୀପାଳିଙ୍କ ଆବେଦନକୁ ଇସିଆଇ ଗ୍ରହଣ କରିବା ପରେ ବର୍ତ୍ତମାନ ପରବର୍ତ୍ତୀ ପ୍ରକ୍ରିୟା ସବୁ କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯେହେତୁ ପ୍ରକ୍ରିୟା ରହିଛି କି କୌଣସି ପ୍ରାର୍ଥୀ ଯଦି ହାରନ୍ତି, ତେଣୁ ସେମାନଙ୍କର ତାଙ୍କର ଇଭିଏମ୍ ମଧ୍ୟ ଯାଞ୍ଚ କରାଇ ପାରିବେ। ଏଇ ବିଧି ମୁତାବକ ବା ଏଇ ଯୋଉ ରହିଛି ପ୍ରକ୍ରିୟା ରହିଛି, ସେ ଅନୁସାରେ ଦେଖିବେ ଦୀପାଲି ଦାସ 2 ଦିନ ପୂର୍ବ।